ଜୟ ଜଗନ୍ନାଥ। ମୁଁ ଲିଜା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ବୁଧବାର, ଟାଇମ୍ ହେଲାଣି 10:30। ତ ଏବେ ଆମେ କ'ଣ କରିବୁ? ଏବେ ଇଏ ଯାଇଥିଲେ, ଆମର ଏଠି ପାରାଦୀପରେ ଗୋଟେ ବେସ୍ ଅଛି, ବାଲି ପ୍ଲଟ୍ ନା ତାକୁ କୁହନ୍ତି, ବାଲି ପ୍ଲଟ୍ ଅଛି। ତ ସେଠି ଯାଇକି କଙ୍କଡ଼ା ଆଣିକି ଆସିଛନ୍ତି। ମୁଁ କଙ୍କଡ଼ା ଖାଏ ନା, ସେ ଖାଇବେ। ଆଉ ଜଣେ ବି ଆସିବେ ଖାଇବାକୁ, ମୁଁ ଆପଣଙ୍କୁ ଦେଖେଇଦେବି ସେ କିଏ। ତ ମୋତେ ଛାଡ଼ିକି ଏମାନେ ସବୁ ଖାଇବେ। ତ ଚାଲ, ଏବେ ରୋଷେଇ ଷ୍ଟାର୍ଟ। ରୋଷେଇ ଷ୍ଟାର୍ଟ କରିଦେଲେଣି, କଡ଼େଇରେ ତେଲ ପକେଇ ସାରିଲେଣି। ଏଠି କଙ୍କଡ଼ା ଆମର ଧୁଆ ହେଇକି ତାକୁ ପୁରା କ୍ଲିନ୍ କରିକି ଥୁଆ ହେଇଛି। ଆଉ ଇଟ ବି ଖାଆନ୍ତି, ପ୍ରାୟତଃ ଖାଆନ୍ତି। ଯେଉଁମାନେ ଖାଉନଥିବେ ଖାଉନଥିବେ। ଆଉ ସେପଟେ ଭାତ ମୋର ଫୁଟୁଛି, ଏପଟେ କଙ୍କଡ଼ା ଭଜା ହେଉଛି। ହଁ, ତମେ ରୋଷେଇ କୋଉଠି ଶିଖିଲ?
ନା, ମୁଁ ଶିଖିଲି 1988 ମସିହାରେ ଯେତେବେଳେ ମୁଁ ଗୋଟେ ରେଷ୍ଟୁରାଣ୍ଟ କରିଥିଲି।
କେତେରେ?
1988 ମସିହା।
1918 ମସିହା ନା 1918 ମସିହାରେ ପୁଣି ରେଷ୍ଟୁରାଣ୍ଟ, ଢାବା ବି ସେତେବେଳେ ନଥାଏ, ଖାଲି ତଳେ ଗୋଟେ ପଟି ପକେଇକି ଲୋକ ବସୁଥିଲେ ସେତେବେଳେ।
ମହାତ୍ମା ଗାନ୍ଧୀ ଆସନ୍ତି ଆମ ହୋଟେଲକୁ ଖାଇବା ପାଇଁ।
କିଏ ଆସନ୍ତି? ମହାତ୍ମା ଗାନ୍ଧୀ?
1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁଁ ତାଙ୍କୁ କଙ୍କଡ଼ା ଦେଇଥିଲି। ସେ ସେଥିପାଇଁ ଖାଇକି ଯାଇକି ଦେଶ ସ୍ୱାଧୀନ କରିଥିଲେ।
ଓ, ମହାତ୍ମା ଗାନ୍ଧୀ, ସରି, ମାନେ ଖରାପ କଥା, ମାନେ ଆମେ ମଜାକ ଉଡ଼ଉଛୁ, ମଜାକ ନୁହେଁ, ଏଇଟା ଗୋଟେ ପାର୍ଟ ଅଫ୍ ଜୋକ୍। ତ କହିଲେ କି ମହାତ୍ମା ଗାନ୍ଧୀ ମୋଠୁ କଙ୍କଡ଼ା ଖାଇକି ଯାଇକି ଦେଶ ସ୍ୱାଧୀନ କରିଥିଲେ, ହଁ ନା କ'ଣ?
ହଁ।
ନା, ସିରିୟସଲି, ତମେ ବଢ଼ିଆ ରୋଷେଇ କରୁଛ। ମାନେ ମୋ ସାଙ୍ଗମାନେ ମୋତେ କଲ୍ କରୁଛନ୍ତି। ସ୍ପେଶାଲ ମୋର ଗୋଟେ ସାଙ୍ଗ ଅଛି, ମୋ ସ୍କୁଲମେଟ୍ ଜଣେ, ପ୍ରିୟଦର୍ଶିନୀ, ମୁଁ ତାକୁ ଆଜି ମୋ ବ୍ଲଗ୍ରେ କହୁଛି ତା ନାଁ। ସିଏ ସବୁବେଳେ ମୋତେ ମେସେଜ୍ କରିବ, ମେସେଜରେ କୁହେ, "ଆବେ ତୁ ରୋଷେଇ ଶିଖ, ଆବେ ତୁ ରୋଷେଇ ଶିଖ, କ'ଣ ଏମିତି କରୁଛୁ, ନନଭେଜ୍ ଶିଖୁନୁ, ଭାଇ ସବୁବେଳେ ରୋଷେଇ କରୁଛନ୍ତି।" ତ ମୁଁ ରୋଷେଇ ଶିଖିବାକୁ ଟ୍ରାଏ କରେ, କିନ୍ତୁ ମୋ ସ୍ୱାମୀ ମୋତେ ରୋଷେଇ କରିବାକୁ ଦିଅନ୍ତିନି ନନଭେଜ୍। କହନ୍ତି କି ତ ମୋତେ ନନଭେଜ୍ ରୋଷେଇ କରିବାକୁ ଦିଅନି ନା?
କାରଣ ତୁ ଭଲ କରୁଛୁ, ସେଇଥିପାଇଁ ଦିଅନ୍ତି।
ନା, କାଳେ ତେଲ ଛିଟକିଯିବ ମୋ ଉପରେ, ସେଥିପାଇଁ ମୋତେ ଦିଅନ୍ତିନି।
ନା, କାଳେ ନଷ୍ଟ କରିଦେବୁ, ଖାଇଲା ଲାଗି ରଖିବୁନି।
ମାନେ ସିରିୟସଲି, ମୁଁ ଥରେ କରିଥିଲି, ଚିକେନ୍ କରିଥିଲି, ଆମ ପୁରୁଣା ଘରେ ମୁଁ କରିଥିଲି। ସେଠି କେମିତି ହେଇଥିଲା ଚିକେନ୍?
ଚିକେନ ପୋଟଳ ତରକାରୀ କରିଥିଲି।
ମାନେ ଏତେ ବର୍ବାଦିଆ ରୋଷେଇ ମୁଁ କରିଥିଲି, ଚିକେନର ପୁରା ମାବିନ କରିଦେଇଥିଲି। ତ ସେଇଦିନଠୁ ମୋ ସ୍ୱାମୀ ପୁରା ସିଦ୍ଧାନ୍ତ କରିଦେଇଛନ୍ତି ଯେ ମୁଁ ଆକୁ ନନଭେଜ୍ ରୋଷେଇ କରିବାକୁ ଦେବି ନାହିଁ କି ମୋର ଖାଇବା ମୁଁ ୱେଷ୍ଟ କରିବି ନାହିଁ। ସେଥିପାଇଁ ସିଏ ହିଁ ସବୁବେଳେ କରନ୍ତି। ମୁଁ ବି ନନଭେଜ୍ ଆସିଲା ମାନେ ମୁଁ ହାତ ଟେକିଦିଏ କି ମୋ ଦ୍ୱାରା ହେବନି। ତ ଭେଜ୍ ଆଇଟମ୍ ଅବଭିୟସଲି ମୁଁ କରେ, କିନ୍ତୁ ନନଭେଜ୍ ଆଇଟମ୍ ମୁଁ କରେ ନା।
ନାଲି ଯାଉଛି ତ।
ଏଇଟା ମୋ ଖାସିୟତ, ଏଇଟା କଟା ହବ।
ସେ ମହାତ୍ମା ଗୀତା କାଟିଦେବୁ।
ଆପଣମାନେ ଦାଢ଼ି ବଢ଼ିଗଲାଣି ନା ତମର?
ପ୍ରବଳ ବଢ଼ିଗଲା।
ଆପଣମାନେ ଭାବନ୍ତୁନି ଯେ ଶ୍ରାବଣ ମାସ ବୋଲି କାଟୁନାହାନ୍ତି, ଏ ଶ୍ରାବଣ ମାସ ପାଳୁନାହାନ୍ତି, ଆଇଁଷ ଖାଉନାହାନ୍ତି।
ଶ୍ରାବଣ ମାସ ମୋର ଏଥିରେ ମୁଁ କଙ୍କଡ଼ା ଖାଇଥାନ୍ତି।
ମୁଁ ତ ସେଇଆ କହିଲି, ଶ୍ରାବଣ ମାସ ବିଲକୁଲ ବି କେହି ଭାବିବେନି।
ଏଇଟା ଗୋଟେ ରଖିଛି ତ।
କଣ ପାଇଁ ରଖାହେଇଛି ରାଜ କୁହ?
ରାଜ କଣ? ରାଜ କଣ ଅଛି?
କାରଣ କେହି ବେଳେ ବେଳେ କହିଦିଅନ୍ତି କି ଦାଢ଼ି ତମକୁ ସୁଟ୍ କରୁଛି ତ।
ନା, ମତେ ଗୋଟେ ପିଲା କହିଲେ ସାଉଥ ଇଣ୍ଡିଆନ ହିରୋ।
ଆକ୍ଚୁଆଲି ହଁ, ଏଇଟା ଗୋଟେ କଥା। ଜଣେ କିଏ ଗୋଟେ ଆଙ୍କୁ କହିଦେଇଥିଲେ କି ତୁ ଦାଢ଼ି ରଖିଲେ ସାଉଥ ହିରୋ ଭଳିଆ ଦେଖାଯାଉଛୁ। ମାନେ ସେଦିନଠୁ କ'ଣ ମୁଣ୍ଡରେ ଭୂତ ଚଢ଼ିଛି, ପୁରା ଲମ୍ବା ଲମ୍ବା ଦାଢ଼ି ସବୁ ରଖାହଉଛି ନା।
ନା, କାଟିଦବା।
ନାଇଁ, ଭଲ ଲାଗ, କିନ୍ତୁ ଏତେ ବି ଭଲ ନୁହଁ, ଆଉ ଟିକେ ଜଷ୍ଟ ହାଲକା।
ହଉ, ଆଳୁ କାଟ।
କାମରେ ଲଗେଇବନି କହିଛ ତମେ, କେମିତି ଲଗଉଛ ନ? ଭେଜ୍ ବାରରେ ମୁଁ ତମକୁ ଡାକେ କି ଆସ, ଏଟା କରିବ, ସେଟା କରିବ।
ହଁ।
ନ ଡାକିଲେ ମୁଁ ଡାକିବି।
ଛାଡ଼, ଚାଲ ଆମେ ଏଥର ଆମ କର୍ମକୁ ଯିବା। ମୁଁ ଷ୍ଟାଣ୍ଡ ଆଣିକି ଲଗେଇଦେବି। ଏଇଟା ଆକ୍ଚୁଆଲି ତାଙ୍କ ବର୍ଥଡ଼େ ଯେଉଁଦିନ ହେଇଥିଲା, ତା ପରଦିନ ପାର୍ସଲ ଆସି ପହଞ୍ଚିଲା। ତ ମୁଁ ସକ୍ ହେଇଗଲି। ମୁଁ କହିଲି, ମୁଁ ତ ବର୍ଥଡ଼େରେ କିଛି ମାନେ ଅର୍ଡ଼ର କରିନି, ତ ଏଟା ଆସି କେଉଁଠୁ ପହଞ୍ଚିଲା? ମାନେ ଅର୍ଡ଼ର ଆସି କ'ଣ ପହଞ୍ଚିଲା? ତାପରେ ଯେତେବେଳେ ମୁଁ ଓପେନ୍ କଲି, ଦେଖିଲା ବେଳକୁ ଇଏ ପଳେଇ ଆସିଛି। ସେ ବର୍ଥଡ଼େରେ କିଏ କାହାକୁ ଗିଫ୍ଟ ଦେବା କଥା, କାହାକୁ ମିଳିଲା। ତ ଏମିତି ଚାଲେ ଆମର ଛୋଟ ପରିବାର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଏମିତି ଛୋଟ ଛୋଟ ଜିନିଷରେ ବି ଖୁସି ମିଳେ। ତ ସେମିତି କିଛି ନୁହେଁ ଯେ ମାନେ ବର୍ଥଡ଼େ ମାନେ କମ୍ପଲସରି ଗିଫ୍ଟ ଦେବା, ସେଲିବ୍ରେସନ୍ କରିବା। ଆମର ଭାଙ୍ଗିଯିବ ଏଇଟା। ହଁ, ସେମିତି ଆମର ପ୍ରିଭିୟସ୍ ବର୍ଥଡ଼େରେ ତାଙ୍କର ମୁଁ ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିଲି। ମୁଁ ବି ମନେ ନାହିଁ ମୋର ଫଟୋ ସେୟାର କରିବାକୁ। ତ ଏ ବର୍ଷ କିଛି ହେଇପାରିଲାନି। ହେଇପାରିଲାନି ମାନେ କାହାକୁ ବି ଆମେ ଡାକି ପାରିଲୁନି। ତ ଏକା ଏକା କ'ଣ କରିବୁ? ତ ଭଲ ଲାଗିଲାନି କିଛି ବି କରିବାକୁ। ତ ତାପରେ କ'ଣ କହିବି, ତ କ'ଣ କହୁଥିଲି ଭୁଲିଗଲି। ହଁ, ଏ ବର୍ଷ ସେମିତି କିଛି ହେଲାନି, ବାସ୍ ଜଷ୍ଟ କେକ୍ ଫେକ୍ କାଟିଦେଲୁ। ଆମ ଘରକୁ ମୁଁ ଯାଇଥିଲି, ସେଠି ହିଁ କେକ୍ କାଟିଦେଲୁ, ପଳେଇ ଆସିଲୁ। ତ ସେମିତି କିଛି ହେଲାନି, ଭଲ ଲାଗିଲାନି। ଦେଖାଯାଉ, ମୋ ପୁଅର ବର୍ଥଡ଼େ ଆସୁଛି, ସେତେବେଳେ କ'ଣ ହେଉଛି ନା ନାହିଁ। ତମେ ଏଠି ବସି ମେକାନିକ୍ କାମ କରୁଛ କି ଟ୍ରାଇପଡ଼ ସହିତ? ବାବା ଦିଅ। ଆରେ ବାପ! ଏପଟେ ମୁଁ ଆଳୁ ପକାଇଦେଲି ଭାଜିବା ପାଇଁ। ସେଥିରେ ଜଷ୍ଟ ଟିକେ ଲୁଣ ପକାଇଲି, କାରଣ ଲୁଣ ପକାଇଲେ ଆଳୁଟା ଭଲସେ ସିଝିଯାଏ। ଆଉ ଜଷ୍ଟ ଟିକେ ପିଞ୍ଚ ଅଫ୍ ହଳଦୀ ପକାଇଦେଲି। ତ ତାକୁ ଭଲସେ ଭାଜିକି ତାପରେ ସେ କଙ୍କଡ଼ା ଝୋଳରେ, ଏ କଙ୍କଡ଼ା ତରକାରୀରେ ଆଡ଼୍ କରିଦେବେ। ବାସ୍, ମୁଁ ଏତିକି ଟାଇମ୍ ପାଇଁ ଆସିଥିଲି ସାହାଯ୍ୟ କରିବାକୁ, ତାପରେ ସିଏ କରିବେ। ଏବେ ସେ ଗୋଟା ମସଲା ଆଡ଼୍ କରିଦେଇଥିଲେ ଅଲରେଡ଼ି। ସେଥିରେ ପଡ଼ିଥିଲା ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ତେଜପତ୍ର। ତାପରେ ସେ ପିଆଜ ଦି ନାଇଁ ତିନିଟା ପିଆଜ ସେ ଆଡ଼୍ କରିଥିଲେ, ଏମିତି ସ୍ଲାଇସ୍ ସ୍ଲାଇସ୍ କାଟିକି ଆଡ଼୍ କରିଥିଲେ। ତାକୁ ଏ ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ଆମେ ଟମାଟୋ ଆଡ଼୍ କରିବା। ଏଠି ଆଳୁ ଭାଜିକି ଥୁଆ ହେଇଛି। ଏପଟେ ଇଟ ପାଇଁ ଆଉ ଗୋଟେ କଡ଼େଇ ବସା ହେଇଛି, ଇଟ ଭଜା ହେବ ସେଥିରେ। ସେପଟେ ପିଆଜ ଜାରି, ପିଆଜକୁ ଭଜା ହେଉଛି। ଏ ଭୃସଙ୍ଗ ପତ୍ର ବି ପକେଇବ? ମୋ ସ୍ୱାମୀ ସବୁଥିରେ ଭୃସଙ୍ଗ ପତ୍ର ପକାନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଖାଲି କାର୍ଟୁନ ନା, ଖାଲି କାର୍ଟୁନ ନା, ତାର ଚାଲିଛି କାର୍ଟୁନ ଏପଟେ। ଚନ୍ଦା ମାମା। ସେ ତାଙ୍କର ରୋଷେଇ କରୁଛନ୍ତି, ଆମେ କ'ଣ କରିବୁ? ମାପ ବୋରିଂ, ବୋରିଂ ନୁହେଁ, ଆମେ ବସି ଭିଡ଼ିଓ କରୁଛୁ ନା ଶୁଣା। ମୁଁ ଏବେ ଡ୍ରେସ୍ ଶୁଖେଇବାକୁ ଯିବି ଉପରକୁ ଭାବୁଛି। କ'ଣ କରିବି, କୋଉଠି ଶୁଖେଇବି ଆକୁ? ଚାଲିଛି ଏପଟେ ଇଟ ଭଜା। ଇଏ କଣ ପୁରା କୋଉ କଲର୍ ହବ ଇଏ?
Brown colour.
Brown colour ହେଇଯିବ। ସେପଟେ ସିଏ ଭୃସଙ୍ଗ ପତ୍ର ବି ଆଡ଼୍ କରିସାରିଲାଣି। ଭୃସଙ୍ଗ ପତ୍ର କେତେବେଳେ ମୁଁ ବି ଦେଖିନି। ଏପଟେ ଟମାଟୋ ବି କଟା ହେଇକି ଥୁଆ ହେଇଛି, ଟମାଟୋ ବି ପକା ହବ। ଟମାଟୋ ବି ପକେଇଦେବ କି? ଏବେ ଟମାଟୋ ପକେଇଦେଲେ। ଏଠି ଲୁଣ ଅଳ୍ପ ଆଡ଼୍ କଲେ, ପିଆଜଟା ଭଲସେ, ଟମାଟୋଟା ଭଲସେ ସିଝି, ମାନେ ସିଝିଯିବା ପାଇଁ। ଆଉ ହଳଦୀ ଟିକେ ଆଡ଼୍ କଲେ। ଆଉ କ'ଣ ପକେଇବ?
ଏବେ ଆମେ କାଶ୍ମୀର ଚିଲି ନେବା।
ନବା କୁଆଡ଼େ ନେଇକି ଯିବ କାଶ୍ମୀର ଚିଲିକୁ? କାଶ୍ମୀର ନେଇ ପଳେଇବ।
ବୋଉଲୋ, ଏଇ ଇଟ ଫୁଟେଇ କଣ ମୋ ପୁଅ ଫଟେଇଦେବ ମୋର। ତାକୁ ଢକ୍କନ ଦେଇଦିଅ, ଛିଟକୁଛି ବହୁତ ଜୋରେ। ମୋ ପୁଅ ଏପଟେ ରୋଷେଇ କରୁଛି। ମୋ ପୁଅ ବି ବଡ଼ ହେଲେ ବହୁତ ବଡ଼ ରୋଷେଇଆ ହେବ ତା ବାବା ପରି। ମୁଁ ଦୁଇ ଜଣଙ୍କୁ ନେଇ ପ୍ରାଉଡ଼୍ ଫିଲ୍ କରିବି। ମୋ ସ୍ୱାମୀ ଏତେ ବଢ଼ିଆ ରୋଷେଇ କରୁଛନ୍ତି ଆଉ ମୋ ପୁଅ ବି ଏପଟେ ରୋଷେଇ ଶିଖୁଛି। ତମେ କ'ଣ ରୋଷେଇ କରିବ? ତମେ ମାମା ଭଳିଆ ଖାଲି ଭେଜ୍ କରିବ ନା ନନ୍ ଭେଜ୍ କରିବ? ହେଁ, କାର୍ଟୁନ ବାଟରେ କାର୍ଟୁନ, ସିଏ ତା ବାଟରେ। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଏଇଟା ହେଇଗଲା କି? ଆଚ୍ଛା, ଏଇଟା ଏମିତି ହବ ନା ଇଟଟା? ମସଲା କଷା ଚାଲିଛି। ଏଇ ଏଇ, କୁଆଡ଼େ କୁଆଡ଼େ? ବର୍ଷା ହଉଛି। ଆରେ ଖେଳୁନୁ ଏଠି ସୁନା, ଏଠି ଖେଳ, ଏଠି ଖେଳ। ସିଏ ତୋର କ'ଣ କଲା? ତ କାଇଁ ବାଡ଼ଉଛୁ? ଉଠୁ ମୋ ପାଖରୁ, ଉଠୁ ମୋ ପାଖରୁ, ଯା ଏଠୁ। ମୁଣ୍ଡ ବାଡ଼େଇ ହବ କାହିଁକି? ଦୌଡ଼ା ହଉଛି କ'ଣ ପାଇଁ? ଅଳ୍ପ ଧନିଆ ଗୁଣ୍ଡ ଆଉ ଅଳ୍ପ ଜିରା ଗୁଣ୍ଡ। ମସଲା ଟିକେ ହେଇ ହେଇ ଆସିଲା ବେଳକୁ ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଆଡ଼୍ କରିଦେବେ। ଏଇ ଏଇ ସୁନା, ଆସେ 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 ଆସେ। ଇଏ ହେଉଛନ୍ତି ଆମର Romeo and Juliet couple, Romeo and Juliet, Romeo. ଇଏ ଟିକେ ସର୍ଟ ହାଇଟ୍ ହେବେ ତାଙ୍କ ସ୍ତ୍ରୀ, ଦେଖନ୍ତୁ ଭଲସେ। ସେ ସବୁବେଳେ ଏମିତି ଖୁମ୍ପୁରା ଖୁମ୍ପୁରି ଖୁମ୍ପୁରା ଖୁମ୍ପୁରି। ପ୍ରେମ ଉଛୁଳି ପଡୁଛି, ପ୍ରେମ ଉଛୁଳି ପଡୁଛି।
ଭିଡ଼ିଓ କଣ୍ଟିନ୍ୟୁ କରେ ଭିଡ଼ିଓ।
ଆସିଗଲେ ଆମର ଗେଷ୍ଟ ଲଳିତା ବିଷେଇ ଓରଫ କଟାପ୍ପା, ଓରଫ କଟାପ୍ପା। ଏ ଡୁଗୁଲୁ, ଏ ଡୁଗୁଲୁ ପାଇଁ କ'ଣ ଆସିଛି ଦେଖା। ଅଣ୍ଡା, ହର୍ଲିକ୍ସ, ଆଉ କ'ଣ ଆସିଛି? ହର୍ଲିକ୍ସ, ଅଣ୍ଡା, ଲେଜ୍। ୱାଓ। ଏବେ ଆମର ମସଲା ହେଇଗଲାଣି, ତ ଏବେ ଆମେ ଦେଇଦେ, କବାଟ ଦେଇଦେ। କଙ୍କଡ଼ା ଆଡ଼୍ କରିଦେବା।
ଫ୍ଲାଇଟ୍ ମୋଡ୍।
ଏଠି କଟାପ୍ପା ଗେଷ୍ଟ ଆସିଯାଇଛନ୍ତି। ହେଇଗଲା କଙ୍କଡ଼ା ତରକାରୀ, ଭାତ, ଡାଲି। ମୋ ପୁଅ ଦେଖୁନୁ।
ଏବେ ବାହାରେ ପୁରା ବର୍ଷା କାଚୁନି, ଜଷ୍ଟ ଝିପ୍ ଝିପ୍ ପକଉଛି। ଚମୁ ରେଡ଼ି ହେଇଗଲେ ଡ୍ୟୁଟି ଯିବା ପାଇଁ। ନୂଆ ରେନିକୋଟ୍ କ'ଣ ପାଇଁ ପିନ୍ଧାଇକି ଯାଉଛ? ପୁରୁଣା ରେନିକୋଟ୍ ବି ତ ଅଛି ନା? ହଁ, ଚାଲ। ବ୍ୟାଗ୍ ନେବନି? ହଁ, ଚାବି। ବ୍ୟାଗ୍ ନେବନି? ଆଉ କ'ଣ ଫର୍ମାଟ୍ କିଛି ଦରକାର ନାହିଁ? ହଁ, ରୁହ ଟିକେ, ଠିଆ ହେଇଯାଅ ସେଇଠି। ଫୁଲ୍ ଲୁକ୍ଟା ଟିକେ ଦେଇଦେ ତ। ବାପରେ, ଚାଲ, ବାଏ ବାଏ। ଏବେ ରାତି ହେଲାଣି କେତେଟା? 10:30 ହେଲାଣି। ମୋ ପୁଅ ଖାଇସାରିଲାଣି, ଖାଇକି କାର୍ଟୁନ୍ ଦେଖୁଛି। ଆମେ ବସିକି ଖାଉଛୁ ଭାତ। ଏଇଟା ହେଉଛି ଟମାଟୋକୁ ସିଝେଇ ଦେଇଥିଲି ମୁଁ, ଭେଣ୍ଡି ବି ସିଝାଇଛି। ତାକୁ ରସୁଣ ପକେଇକି ଆଉ ସୋରିଷ ତେଲ ପକେଇକି ପାଗ। ଏଠି ପୋଇ ତରକାରୀ ମୋ ଯା ପଠେଇଛନ୍ତି, ପୋଇ ତରକାରୀ। ଆଉ ଏଇଟା ହେଉଛି ଛତୁ ତରକାରୀ, ମୋ ଦେଢ଼ଶୁର କରିଥିଲେ ଆଜି। ଆଉ ଏଇଟା ଅଣ୍ଡା ସିଝା, ଏଇଟା କଙ୍କଡ଼ା ତରକାରୀ ସକାଳେ ହେଇଥିଲା, ଆପଣମାନେ ତ ଦେଖିଥିଲେ। ଖାଇ ଚାଲିଛୁ, ଭୋକ? ଆଁ,
ଭୋକ।
ଟାଟା କର, ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା। ଚାଲ, ରହୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୁଁ ଜଣାଇଦେବେ ମୋତେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। Please subscribe to my channel. ଆଉ କ'ଣ କହିବି, ବହୁତ ସାରା ବାସ୍ ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହିକି ରଖୁଛି। ଦେଖା ହେବା, କହିଦିଅ, ଦେଖା ହେବା ନେକ୍ସଟ ଭିଡ଼ିଓରେ।